ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଜୋନ୍ 1 ଓ ଜୋନ୍ 2 ଜିଲ୍ଲା ପରିଷଦ ଆସନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାସ୍ତରୀୟ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ କର୍ମୀମାନଙ୍କୁ ନିର୍ବାଚନର ଗୁରୁମନ୍ତ୍ର ଫୁଙ୍କିଥିବା ବେଳେ କଳାହାଣ୍ଡିବାସୀ ଜିଲ୍ଲା ପରିଷଦ ନିର୍ବାଚନରେ କେବେ ବି ଭାରତୀୟ ଜନତା ପାର୍ଟିକୁ ନିରାଶ କରିନାହାନ୍ତି। ଏଥର ମଧ୍ୟ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପେ ବିପୁଳ ପରିମାଣର ନିର୍ବାଚିତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ବିଜେଡ଼ିର ଘୋଡ଼ା ବେପାର ରାଜନୀତିକୁ ଲୋକେ ପ୍ରତ୍ୟାଖ୍ୟାନ କରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ ରହିଛି ବୋଲି ବିଜେପି କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଏନେଇ କଲମପୁର ବ୍ଲକ ଜୋନ୍ 2 ମଣ୍ଡଳ ସଭାପତି କମଳ ବାଗ, ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଉପସଭାପତି ପ୍ରଶାନ୍ତ ସାହୁ, ରାଜ୍ୟ ସାଧାରଣ ସମ୍ପାଦକ ଦିବ୍ୟଜ୍ୟୋତି ମୁଣ୍ଡ, ଧର୍ମଗଡ଼ ନଗର ସଭାପତି ହରେକୃଷ୍ଣ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପଟଯୋଶୀ, ପୂର୍ବତନ କଲମପୁର ବ୍ଲକ ସଭାପତି କ୍ଷୀରୋଦ ନାୟକ, ଏସ୍ସି ମୋର୍ଚ୍ଚା ସଭାପତି ଲମ୍ବୋଦର ଲୁହାର, ଓବିସି ମୋର୍ଚ୍ଚା ସଭାପତି କୃପାସିନ୍ଧୁ ସାହୁ, ଦେପୁର ଗ୍ରାମ ପଞ୍ଚାୟତ ଶକ୍ତି କେନ୍ଦ୍ର ପ୍ରମୁଖ ହେମନ୍ତ କୁମାର ବେହେରା, କଲମପୁରର ହରେକୃଷ୍ଣ ସାହୁ, ପଣ୍ଡିଗାର କୃଷ୍ଣଚନ୍ଦ୍ର ବାଗ, ହରମାଲର କପିଳ ପଟେଲ, ସେହିଭଳି ବନ୍ଧକନାର ସତ୍ୟବାନ ରାଉତ ପ୍ରମୁଖ ମତବ୍ୟକ୍ତ କରିଥିବା ବେଳେ ବିଜେପି କର୍ମୀଙ୍କ ମନରେ ଉତ୍ସାହ ଦେଖାଦେଇଛି। କଲମପୁର ବ୍ଲକ ଜୋନ୍ 1ରେ ପୂର୍ଣ୍ଣମୀ ମାଝୀ ଓ ଜୋନ୍ 2ରେ ମମତା ଗୋପାଳ ବିଜେପିରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଥିବା ବେଳେ ପଦ୍ମଫୁଲ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି କଲମପୁର ବ୍ଲକ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ତେବେ ବିଜେପି କଲମପୁର ବ୍ଲକ ପ୍ରଭାରୀ ଭାବେ ସୁଶାନ୍ତ କୁମାର ରାଉତଙ୍କୁ ପୂର୍ଣ୍ଣ ଦାୟିତ୍ୱ ଦେଇଥିବା ବେଳେ ଶ୍ରୀ ରାଉତ ଏହି ତ୍ରିସ୍ତରୀୟ ନିର୍ବାଚନ ରଣକ୍ଷେତ୍ରରେ କି ପ୍ରକାର ଗୋଟି ଚାଳନା କରିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଶେଷରେ ସୁଧୀର କୁମାର ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସମାପ୍ତ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍।